ପ୍ରଥମ ତ ହେଉଛି, ନୀତି ଆୟୋଗ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛି, ମୁଁ ସ୍ୱାଗତ କରୁଛି। ପ୍ରଥମ ବିହାରକୁ ବଜେଟରେ ସ୍ୱତନ୍ତ୍ର ପ୍ୟାକେଜ ଦେଇଛନ୍ତି, 25,000 କୋଟି ଟଙ୍କା ଦେଇଛନ୍ତି। ଆନ୍ଧ୍ରାକୁ 15,000 କୋଟି ଟଙ୍କା ଦେଇଛନ୍ତି। ଯେଉଁ 15,000 କୋଟି ଟଙ୍କା ଦେଇଛନ୍ତି, ଆମେ ଭୟଭୀତ ହେଇକିରି ଦେଇଛନ୍ତି। ଓଡ଼ିଶାରୁ ଆମେ 20 ଜଣ ସାଂସଦ ଦିଆଯାଇଛି। 21ରେ 20 ପାଇଲେ ବିଜେପି। ବିଜେପି 21ରୁ 20ଟି ସାଂସଦ ପାଇଛନ୍ତି, ଯାହାଦ୍ୱାରା କି ଆଜି କେନ୍ଦ୍ରରେ ମନ୍ତ୍ରୀ ହେଇଛି, ପ୍ରଧାନମନ୍ତ୍ରୀ ହେଇଛନ୍ତି। ଆମର ଦାବି ହେଲା, ପ୍ରଥମ ପୋଲାଭରମ ପ୍ରୋଜେକ୍ଟ ଉପରେ ଆଲୋଚନା କରନ୍ତୁ ପ୍ରାଇମ୍ ମିନିଷ୍ଟର ସାଙ୍ଗରେ, ନୀତି ଆୟୋଗକୁ ବି ସେ କଥା ଉଠାନ୍ତୁ। ସେ ପ୍ରୋଜେକ୍ଟ ଓଡ଼ିଶା ଯେଉଁ ଆଦିବାସୀ ଦଳିତମାନଙ୍କର ସମସ୍ୟା ଯେମିତି ନ ହେବ, ବୁଡ଼ି ଅଞ୍ଚଳ ଯେମିତି ନ ହେବ, ଜମି ଜମା ବୁଡ଼ିବ ଯେମିତି ବୁଡ଼ିବ ନାହିଁ, ସେଇ ପ୍ରକାର ଆଲୋଚନା କରିକି ସମାପ୍ତ କରନ୍ତୁ। ଏବଂ ସୋଶାଲ ପ୍ୟାକେଜ ଯେମିତି ଆନ୍ଧ୍ରାକୁ ଦେଇଛନ୍ତି, ବିହାରକୁ ଦେଇଛନ୍ତି, ସେମିତି ସୋଶାଲ ପ୍ୟାକେଜ ମାଗନ୍ତୁ। ମିନିମମ୍ 50,000 କୋଟି ଟଙ୍କା ମାଗନ୍ତୁ। ଓଡ଼ିଶା 20ରୁ 21ରୁ 20 ଦେଇଛି, 50,000 କୋଟି ଟଙ୍କା ମାଗନ୍ତୁ, ଆଣନ୍ତୁ। ମାଗିଲେ ହବନି, ଆଣିବା ଦରକାର। କାମ ଦରକାର, କଥା ଦରକାର ନାହିଁ। ଓଡ଼ିଶା ଲୋକ କଥାକୁ ବିଶ୍ୱାସ କରନ୍ତିନି, କାମକୁ ବିଶ୍ୱାସ କରନ୍ତି। ତୃତୀୟଟି ହେଲା ସ୍ୱତନ୍ତ୍ର ଓଡ଼ିଶା ଷ୍ଟାଟସ୍। ଯେଉଁ ସିଡ୍ୟୁଲ୍ ଏରିଆ ମାନେ ଅଛି, କେବିକେ ଯୋଜନା କାଟି ଦେଇଛନ୍ତି ବିଜେପି ଦଳ ସରକାର, ବିଆରଜିଏଫ୍ ଯୋଜନା କାଟି ଦେଇଛନ୍ତି ବିଜେପି ସରକାର, ଆଡ଼ିବନ୍ଧ ଯୋଜନା କାଟି ଦେଇଛନ୍ତି ବିଜେପି ସରକାର। ଏପରି ଭାବରେ ଓଡ଼ିଶାରୁ ଆଠଟି ଯୋଜନା କାଟିଛନ୍ତି। ସେ ଆଠଟି ଯୋଜନା ଅନ୍ତର୍ଭୁକ୍ତ କରନ୍ତୁ। ଏଇଠି ଯେତେ ଯାଇଛି ଆମର ଫରେଷ୍ଟ କ୍ଲିୟରେନ୍ସ ପାଇଁ, କାଲି ମୁଁ ପ୍ରଶ୍ନ କରୁଥିଲି, ଫରେଷ୍ଟ କ୍ଲିୟରେନ୍ସ ପାଇଁ ଯେତେ ଯାଇଛି ତାକୁ କ୍ଲିୟରେନ୍ସ କରିକି ଧରିକି ଆସନ୍ତୁ, ତାହେଲେ ଓଡ଼ିଶାର ବିକାଶ ହେବ।